ସିଂହଦ୍ୱାରରେ ଗୁମୁଟ ମଧ୍ୟରେ ପତିତପାବନ ମୂର୍ତ୍ତି ସଦର୍ଶନ କରି ଭକ୍ତମାନେ ଆନନ୍ଦରେ ଆତ୍ମହରା ହୁଅନ୍ତି। ସେ ସ୍ଥାନରେ ଶ୍ରୀଜଗନ୍ନାଥଙ୍କ ବିଗ୍ରହର ପ୍ରତିରୂପ ଭାବେ ପତିତପାବନଙ୍କୁ ଅର୍ଚ୍ଚନା କରାଯାଏ। କୁହାଯାଏ, ଗଜପତି ୨ୟ ରାମଚନ୍ଦ୍ର ଦେବ ଥିଲେ ଜଗନ୍ନାଥଙ୍କର ଏକନିଷ୍ଠ ଭକ୍ତ। ଶ୍ରୀମନ୍ଦିରକୁ ତକିଖାଁର ଆକ୍ରମଣ ବନ୍ଦ କରିବା ପାଇଁ ହୃଦୟରେ ପଥର ରଖି ମୁସଲମାନ ଧର୍ମରେ ଦୀକ୍ଷିତ ହେଲେ। ଫଳରେ ତାଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଗଲା ନାହିଁ। ମହାପ୍ରଭୁଙ୍କ ଭକ୍ତ ରାଜା ପ୍ରତିଦିନ ରାତିରେ ଖୋର୍ଦ୍ଧାରୁ ପୁରୀ ଆସି ପ୍ରଭୁଙ୍କୁ ତାଙ୍କ ଦୁଃଖ ଜଣାନ୍ତି। କହନ୍ତି, ପ୍ରଭୁ, ଆପଣଙ୍କ ମାନ ରକ୍ଷା କରିବା ପାଇଁ ମୁଁ ଆଜି ଜାତିଭ୍ରଷ୍ଟ ପତିତ। ମୋତେ ଦର୍ଶନ ଦିଅନ୍ତୁ, ନଚେତ୍ ମୁଁ ପ୍ରାଣ ବିସର୍ଜନ କରିବି। ପରିଶେଷରେ ମହାପ୍ରଭୁ ରତ୍ନସିଂହାସନରୁ ଅବତରଣ କରି ସିଂହଦ୍ୱାରରେ ରାଜାଙ୍କୁ ଦର୍ଶନ ଦେଲେ। ପ୍ରଭୁ ତାଙ୍କୁ ସିଂହଦ୍ୱାର ପାଖରେ ସବୁଦିନ ଦର୍ଶନ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ସାନ ପରିଛାଙ୍କୁ ମହାପ୍ରଭୁ ସ୍ୱପ୍ନରେ କହିଲେ, ମୋର ଭକ୍ତ ରାମଚନ୍ଦ୍ର ଦେବଙ୍କୁ ତୁମେ ରତ୍ନ ସିଂହାସନ ପାଖକୁ ଛାଡ଼ୁନାହଁ। ତେଣୁ ପ୍ରତିଦିନ ମୋତେ ସିଂହଦ୍ୱାର ପାଖକୁ ଯିବାକୁ ପଡ଼ୁଛି। ଆଜିଠାରୁ ସିଂହଦ୍ୱାର ଗୁମୁଟରେ ମୁଁ ଅବସ୍ଥାନ କରିବି, ଯେପରି ରାଜା ମୋତେ ସବୁଦିନ ଦର୍ଶନ କରିପାରିବେ। ସ୍ୱପ୍ନାଦେଶ ଅନୁସାରେ ଶ୍ରୀଜଗନ୍ନାଥଙ୍କ ଏକ ବିଗ୍ରହ ସିଂହଦ୍ୱାରରେ ସ୍ଥାପନ କରାଗଲା। ପତିତ ରାମଚନ୍ଦ୍ରଙ୍କୁ ପାବନ କରିଥିବାରୁ ସିଂହଦ୍ୱାରରେ ପ୍ରଭୁ ପତିତପାବନ ଭାବରେ ପୂଜା ପାଇଲେ।